ହାର୍ଟବିଟ୍ର ବିସ୍କୁଟ୍ ବହୁତ ପସନ୍ଦ, ମୋର ଫେଭରେଟ୍। ମାନେ ଖାଇଲା ପରେ ବି ୟାକୁ ବହୁତ ଭଲ ଲାଗେ। ତାପରେ ୟାର ଦେଖିବାର ଏଇଠି ବି ବାଇଗଣ, କଲରା। କଲରା ଖାଇଲେ ଦେହ ପାଇଁ ବହୁତ ଭଲ। ମୁଁ ଏବେ ମାର୍କେଟରୁ ଆଣିଲି, ମୋତେ ନିହାତି ଗୋଟେ ମଗ୍ ଦରକାର ଥିଲା ଆଉ ତା ସାଙ୍ଗରେ ବାଲ୍ଟି। ମାନେ ଏଇ ମଗ୍ ଆଉ ବାଲ୍ଟି କେତେ ପାଖାପାଖି ନେଇଥିବ ଭାବନ୍ତୁ। ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ରୁବି ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ କିଛିଟା ପ୍ରୋବ୍ଲେମ୍ ଥିଲା, ଯାହା ପାଇଁକି ମୁଁ ଆପଣମାନଙ୍କ ସହିତ ଦେଖାଇ ପାରିନଥିଲି, କଥା ହେଇପାରିନଥିଲି। ପ୍ରୋବ୍ଲେମ୍ ବେଶୀ କିଛି ନଥିଲା। ତ ମୁଁ ଯେଉଁ ଘରକୁ ଯାଇଥିଲି, ମୋର ଦେହ ବି ଖରାପ ଥିଲା। ଆପଣମାନେ ତ ସମସ୍ତେ ଜାଣିଥିଲେ ଯେ ମୋ ଦେହ ଖରାପ ଥିଲା ବୋଲି। ଏବେ ବେଟର୍ ଫିଲ୍ ଅଛି। ତ ଏବେ ମୋର ଦେହ ବହୁତ କିଛି ଠିକ୍ଠାକ୍ ହେଇଯାଇଛି, ଆଗ ଅପେକ୍ଷା ବହୁତ ବେଟର୍ ଫିଲ୍ ଲାଗୁଛି। ଯେମିତି ଆଗରୁ ମୋତେ ଏମିତି ଦେହ ଖରାପ ହେଇଥିଲା, ରାତି ସାରା କାଶି କାଶି ମୁଁ ରାତିରେ ବି ଶୋଇପାରିନଥିଲି। ଘରକୁ ଯାଇଥିଲି, ସେଇ ଅବସ୍ଥା ହେଇଥିଲା। ତ ଏଠିକି ଆସିଲା ପରେ ଏବେ ଠିକ୍ଠାକ୍ ପୁରା ପରଫେକ୍ଟ ଅଛି। ଯେହେତୁ ତା ଭିତରେ ମୁଁ ଆସି ଚେନ୍ନାଇରେ ପହଞ୍ଚି ସାରିଛି, ତ ଭିଡ଼ିଓ ବି ଆପଣମାନଙ୍କୁ ଯାଇପାରିନି, ତ ତା ପାଇଁ ମୁଁ ସରି ମାଗୁଛି ବହୁତ। ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଯେହେତୁ ଆପଣମାନଙ୍କ ସହିତ ମୋର ଦେଖା ହେଇଛି, ତ ଆଜିର ଭିଡ଼ିଓଟି କିଛି ନୂଆ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ପୁରା ରେଡ଼ି ହେଇସାରିଲିଣି, ମାର୍କେଟ ଯିବି ବୋଲି। ତା ସାଙ୍ଗରେ ବ୍ୟାଗ୍ଟା ବି ରଖିଛି। ଯେମିତି ଗାଁରେ ଯେଉଁ କିଏ କେମିତି ମାର୍କେଟ ଗଲେ ସଉଦା ପତ୍ର କିଣିବାକୁ ହେଲେ ଏମିତି ବ୍ୟାଗ୍ ଧରିକି ଯାଆନ୍ତି, ମୁଁ ବି ସେମିତି ଏଇଠି ବ୍ୟାଗ୍ ଧରିକି ଯାଉଛି ପରିବା କିଣାକିଣି କରିବା ପାଇଁ। ତ ଏବେ ଚାଲନ୍ତୁ ଯିବା। ମୁଁ ଏବେ ହଷ୍ଟେଲରୁ ବାହାରି ସାରିଛି। ମୁଁ ଏବେ ଯାଉଛି ବ୍ୟାଗ୍ ନେଇକି ତ କିଣିବା ପାଇଁ। ତ ଖରା ବି ପ୍ରବଳ ହେଲା, ଦେଖିପାରୁଥିବେ। ଏବେ ପାଖାପାଖି ଦିନ 10ଟା ହେଲାନି, ଏଠି ପ୍ରବଳ ଖରା ହେଲାନି, ତ ଚାହିଁ ବି ପାରୁନି, ଖରାଟା ଏତେ ଜୋର ହେଇଛି। ମୁଁ ବେଶୀ ସମୟ ଖରାରେ ରହିପାରେନି ଯେହେତୁ। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ମଣ୍ଡପ। ଆପଣମାନଙ୍କୁ ତ ଗଲା ଭିଡ଼ିଓରେ ଆଉ ଗୋଟେ ଦେଖେଇଥିଲେ। ଆଉ ଏଇଟା ଏଚଏଲ୍ ଏ ହେଉଛି ମୋ କମ୍ପାନୀ ବସ୍। ତ ଏତେ ଦିନ ପରେ ଯେହେତୁ ଦେଖାହେଇଛି। ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ ପହଞ୍ଚି ସାରିଲିଣି। ବାହାରେ ଏତେ ଜୋର ଖରା, ଆପଣମାନେ ତ ସମସ୍ତେ ଜାଣିଥିବେ ଚେନ୍ନାଇରେ କେମିତି କ'ଣ ଖରା ପଡ଼େ। ଗରମ ଦିନ ହଉ କି ଶୀତ ଦିନ ହଉ, କେତେ ଗରମ ଲାଗେ, ସେଟା ତ ଆପଣମାନେ ଜାଣିଥିବେ। ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି, ମୋ ମୁଣ୍ଡ ବହୁତ ଜୋର ଘୁରେଇ ଦେଉଛି, ଏତେ ଜୋର ଖରା, ବାପରେ ବାପ। ତ ମୁଁ ଏବେ ଯେହେତୁ ବଜାରରୁ ଆସି ସାରିଲିଣି, କ'ଣ କ'ଣ ଜିନିଷ କିଣା ହେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇ। ମୁଁ ଯେହେତୁ ମାର୍କେଟ ଯାଇଥିଲି, ମୋର କିଛିଟା ପରିବା ଆଣିବାର ଥିଲା, ତ ପରିବା ବି ଆଣିଛି, ଦେଖନ୍ତୁ, ଦେଖିବେ। ଆଉ ମୁଁ ଏବେ ମାର୍କେଟରୁ ଆଣିଲି, ମୋତେ ନିହାତି ଗୋଟେ ମଗ୍ ଦରକାର ଥିଲା ଆଉ ତା ସାଙ୍ଗରେ ବାଲ୍ଟି। ମାନେ ଏଇ ମଗ୍ ଆଉ ବାଲ୍ଟି କେତେ ପାଖାପାଖି ନେଇଥିବ ଭାବନ୍ତୁ। ଓଡ଼ିଶାରେ କେତିକି କ'ଣ ମୁଁ ତ ଜାଣିନି, ଓଡ଼ିଶାରେ ମେ ବି ଟିକେ କମ୍ ପ୍ରାଇସ୍ ଥିବ। ତ ବାଲ୍ଟି ମଗ୍ ମିଶିକରି ନେଇଗଲେ ଏଠି 150 ଟଙ୍କା। ତ ମୁଁ ଜାଣିନି ଏବେ ଓଡ଼ିଶାରେ ମୁଁ ଯେତିକି ବି ଜାଣିଛି, ୟାଠୁ 10 କି 20 ଟଙ୍କା କମ୍ ଥିବ। କିନ୍ତୁ ଚେନ୍ନାଇରେ ଏଇଟା 150, ଦୁଇଟା ସାରା ମିଶିକରି 150 ଟଙ୍କା ନେଇଗଲା। ତ ମାର୍କେଟ କ'ଣ ଗଲି, ଦେଖନ୍ତୁ ଆଜିକାର ମୋର ବିଲ୍। ଖାଲି ପରିବା ଆଣିଛି, ଏତିକି ମୋର ବିଲ୍ ହେଇଛି। କ'ଣ କ'ଣ ଆଣିଲି ଦେଖନ୍ତୁ। ତ ଫାଷ୍ଟ ମୋତେ ଏଇଟା ବହୁତ ଭଲ ଲାଗେ, ହାର୍ଟ ବିଟ୍ର ଯେଉଁ ଇଏ ଅଛି। ହାର୍ଟ ବିଟ୍ର ବିସ୍କୁଟ୍ ବହୁତ ପସନ୍ଦ, ମୋର ଫେଭରେଟ୍। ମାନେ ଖାଇଲା ପରେ ବି ୟାକୁ ବହୁତ ଭଲ ଲାଗେ। ତାପରେ ୟାର ବିଲ୍ ତ ଆପଣମାନେ ଦେଖିଲେ। ଗୋଟେ ଗୋଟେ କରିକି ପରିବା କାଢ଼ିକି ଦେଖାଉଛି, କେତେ ଟଙ୍କା ନେଇଥିବ ଭାବ। ଇଏ ହେଉଛି ଗୋଟେ ବନ୍ଧାକୋବି ଆଣିଛି, ଦେଖିପାରୁଥିବେ। ତା ସାଙ୍ଗରେ ବାହାରୁନି, ଫୁଲକୋବି ଛୋଟଟା। ଯେହେତୁ ମୁଁ ଏକୁଟିଆ ରୋଷେଇ କରି ଖାଇବି, ତ ଛୋଟଟା ହିଁ, ଯଦି ବଡ଼ ଆଣିବି ବେକାରଟା ନଷ୍ଟ ହେବ। ଦେଖିପାରୁଥିବେ ଏଠି ବି ବାଇଗଣ, କଲରା। କଲରା ଖାଇଲେ ଦେହ ପାଇଁ ବହୁତ ଭଲ। ତାପରେ ଏଠି କିଛିଟା କଞ୍ଚା ଲଙ୍କା ଦେଖିବା। ଏ କଞ୍ଚା ଲଙ୍କା ସିନା ଏତେ ଲାଲି ପଡ଼ିଛି, ୟାର ରାଗ, ମାନେ ରାଗ ବୋଲି କିଛି ଜିନିଷ ନାହିଁ। ଆଉ ଇଏ ହେଉଛି ମଟର। ଏଠି କିଛିଟା ଆଳୁ, ରସୁଣ, ଅଦା, ପିଆଜ।
ଫ୍ରେଣ୍ଡସ୍, ମୋତେ ଆଳୁର ଚୋପା ଗୁଡ଼ା ଛଡ଼େଇବା ପାଇଁ, ଆଳୁ କି ଏମିତି ବି ପରିବା ଅଛି ନା, ତ ତା'ର ଚୋପା ଛଡ଼େଇବା ପାଇଁ ବହୁତ ମୋତେ ମୁଁ ବହୁତ ହଇରାଣ ହେଉଥିଲି ମୁଁ। ତ ତା ପାଇଁ ଏଇଟା ଆଜି ନେଇ ଆସିଲି। ୟାର ପାଖାପାଖି 15 ଟଙ୍କା। ଆମ ଓଡ଼ିଶାରେ କେତେ ନେଇଥିବ ଭାବନ୍ତୁ। ଓଡ଼ିଶାରେ ପାଖାପାଖି 10 ଟଙ୍କା, 10 ଟଙ୍କା ପ୍ରାଇସ୍ ଅଛି, ମୁଁ ଯେତିକି ବି ଜାଣିଛି। କିନ୍ତୁ ଏଇଟା ଏଇଠି 15 ଟଙ୍କା ନେଇଗଲା। ତ ଛାଡ଼, ଯାହା ବି ହେଲେ ତ ନିହାତି ଦରକାର ଅଛି। ଏ ଜିନିଷଟା ମୋତେ ନିହାତି ଦରକାର। ତ 5 ଟଙ୍କା ପାଇଁ ଆଉ କ'ଣ କରିବା, ଛାଡ଼। ଏଇଟା ଇଏ ହେଉଛି ନଡ଼ିଆ ତେଲ ଆଣିଲି। ନଡ଼ିଆ ତେଲ କେତେ ନେଲା? 200 ଗ୍ରାମ ନା 100 ଗ୍ରାମ ଅଛି କହିଲେ କ୍ଲିଅର୍ ଦେଖାଯାଉନି। 100 ଗ୍ରାମ ଅଛି, 45 ଟଙ୍କା। ଏଇ ବୋତଲଟା 45 ଟଙ୍କା, ଭାବନ୍ତୁ। ତାପରେ ତା ସାଙ୍ଗରେ ଗୋଟେ ଚିକେନ୍ ମସଲା ନେଇ ଆସିଛି, କେତେବେଳେ ସୁବିଧା ଅସୁବିଧାର ଦରକାର ହେବ। ଆଉ ଏଇଟା ହେଉଛି ଲୁଗା ସଫା କରିବା ପାଇଁ ୟାକୁ ନେଇକି ଆସିଛି, ଲୁଗା ସଫା କରା ଲାଇଫ୍ ବୟ ସାବୁନ। ଆଉ ୟାର 10 ଟଙ୍କା ପ୍ରାଇସ୍। ୟାର କେତେ ଟଙ୍କା ତାଙ୍କୁ ତ ମାଗିଲି, ଦେଇଦେଲେ। ତାଙ୍କୁ ପ୍ରାଇସ୍ କଥା କହିନି। ୟାର ବି 10 ଟଙ୍କା ପ୍ରାଇସ୍, ବେଶୀ ଅଧିକ କିଛି ନେଇନାହାନ୍ତି। ତ ଇଏ ହେଉଛି ଜିରା ପାଉଡ଼ର, 40 ଟଙ୍କା ଏ ଜିରାଟା। 50 ଗ୍ରାମ ଅଛି, 40 ଟଙ୍କା, ଭାବି ପାରୁଛନ୍ତି। ବୁଟ ଡାଲି 35 ଟଙ୍କା ନେଇଛି ବୁଟ ଡାଲି। ତା ସାଙ୍ଗରେ ସର୍ଫ ଏକ୍ସେଲ୍, ସର୍ଫ ଏକ୍ସେଲ୍ ନୁହଁ, ଟାଇଡ଼୍। ତାଙ୍କୁ ହ୍ୱିଲ୍ ମାଗିଲି କି ସର୍ଫ ଏକ୍ସେଲ୍ ମାଗିଲି, କହିଲେ ନାହିଁ। ତ ମୋତେ ଟାଇଡ଼୍ ନିହାତି ଦରକାର ସଫାସଫି କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କ'ଣ ଥିଲା, ଗ୍ରୋସରୀ ମୁଁ କ'ଣ କ'ଣ କିଣିଲି, କ'ଣ କ'ଣ ନାହିଁ, ତା'ର ଭିଡ଼ିଓଟି ଆଜି ଏତିକି ଥିଲା। ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।